ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଯାଉଛୁ ବୁଢ଼ାବୁଢ଼ିଆଣୀ ଡ୍ୟାମ୍, ଓଡ଼ଗାଁଠୁ 6-7 କିଲୋମିଟର। ତ ଚାଲନ୍ତୁ ଆମେ।
ହାଏ ସାଙ୍ଗମାନେ, ଆମେ ଚାଲିଲୁ ଭୋଜି କରିବା ପାଇଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍।
ରାସ୍ତା ବହୁତ ମନ କରୁଛୁ, ତା ମାଉସୀ ଲୋକ ଆସିଲେ ସେ ବହୁତ ମନ କରୁଛୁ।
ହଁ, ସିଏ ଆସିଥିଲେ ଟିକେ ମଜା ହେଇଥାନ୍ତା। ଆଉ ଯାହାହେଲେ ମାଉସୀ ପୁଅ।
ଏଇଟା କୋର୍ଟ ନା?
ହଁ, ନୂଆ ଏବେ ହେଇଛି। ରଥ ବାନ୍ଧ କେନ୍ଦ୍ର, ମାନେ ଲୋକମାନେ ଏଠି ଶାନ୍ତିରେ ଆସି ବସିପାରିବେ ବୋଲି ମୁଁ ଭାବୁଛି। ଆଉ କଣ ହେଇଥିବ କେଜାଣି।
ଗାଡ଼ିରୁ।
ଏବେ ଆସନ୍ତୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଭୋଜି କରିବା ପାଇଁ। ଭାରି ବଢ଼ିଆ ଜାଗା। ଆମର ଟିକେ ଲେଟ୍ ଆଜି ହେଇଗଲାଣି। ଦେଖନ୍ତୁ, ମାଉସୀ ମାନେ ଦହିବରା ସବୁ ଖାଇବା ପାଇଁ ଗହଳି ଲଗେଇଛନ୍ତି।
ଏଇଟା କୋଉ ଗାଁ ବ୍ରିଜ?
ଏଇଟା ସାଢ଼େ ବ୍ରିଜ। ହଁ, ସାଢ଼େ। ଏଇଠି କଲ୍ୟାଣୀ ମଣ୍ଡପ କଣ ପାଇଁ ମନ୍ଦିର ଅଛି।
ସେ ଟାଇପ୍ର। ଖାଲି କନ୍ୟା ଏଠି ଯଜ୍ଞ ହେଉଛି। ବୁଢ଼ା ବୁଢ଼ିଆଣୀ ମନ୍ଦିର ନା?
ଚାଲନ୍ତୁ ଦେଖିବା ବୁଢ଼ା ବୁଢ଼ିଆଣୀ ମନ୍ଦିର। ବୋଧେ ଠାକୁରଙ୍କ ମନ୍ଦିର ଅଛି, ବୋଧେ ବନ୍ଦ ହେଇଛି।
ଓହୋ।
ଏଠି ନା ମନ୍ଦିର। ଏଠି ଗୋଟେ ଯାତ୍ରା ହୁଏ। ମୋର ପ୍ରକୃତରେ କୋଉ ଦିନ ବୋଧେ ଅକ୍ଷୟ ତୃତୀୟା ହୁଏ କି କଣ।
ତୃତୀୟକୁ ବହୁତ ବଢିଆ ଜାଗା, ବହୁତ ଗହଳି ଲୋକ ହୁଅନ୍ତି।
70 ବର୍ଷ। ଯାତ୍ରା ହୁଏ କଣ କୁହନ୍ତି?
ଏବେ କୋଭିଡ ପାଇଁ ବନ୍ଦ ଥିବ ବୋଧେ, କୋଭିଡ ପାଇଁ, କରୋନା ପାଇଁ ବୋଧେ ବନ୍ଦ ଥିବ।
ପାହାଡ଼ ଉପରେ।
ନାଇଁ, ଜାନି କୋଉଠି କରିବୁ? ନାଇଁ, ନେଇକିରି ଢାଳ ଫୋପାଡ଼ିକି ଯୋଉ ଜାଗା ପଡ଼ିବ, ସେଇ ଜାଗାରେ ତୁ ମନ୍ଦିର ଫନ୍ଦିର କରିବୁ, ମନ୍ଦିର ଫନ୍ଦିର କରିବୁ। ସେ କହିଲା ହଉ। ସେ ଢାଳ ଫୋପାଡ଼ିଲା। ପଡ଼ିବା ପରେ ମୁଁ ଏଇଠି ଜାମ ହେଲା ବେଳେ ବୈଷ୍ଣବ ମନ୍ଦିର କଲା, ବୈଷ୍ଣବ ଡ୍ୟାମ ଅମଳ ହେଇଛି। ଆଉ ଚାଲିଛି 70-75 ବର୍ଷ ହେଲା ଯାତ୍ରା ହଉଛି। ଆଉ ହଁ, ବାଘ ଅମଳରେ ଲୋକମାନେ ସନ୍ଧ୍ୟା ଫନ୍ଧ୍ୟା କରନ୍ତି, ଯାତ୍ରା ହୁଏ। ହଁ, ଆମେ ତ ଜନ୍ମ ହେଇନୁ, ଆମ ବାପା ହେରା କହନ୍ତି।
ଭୋଜି ପାଇଁ ବ୍ୟବସ୍ଥା।
ଭୋଜି ପାଇଁ ସୁବିଧା ଜାଗା, ପାଣି, ବୁଲିବା, ଯେତେ ପିଢ଼ି ପରେ ପିଢ଼ି ଚେଞ୍ଜ ହେଇଯାଏ। ପାର୍କ ଉପରେ ଥିଲା ସେମିତି, ଏବେ କୋଭିଡ ପାଇଁ ବୋଧେ ବନ୍ଦ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବୁଢ଼ା ବୁଢ଼ିଆଣୀ ଡ୍ୟାମର ତଳ ଭାଗରେ, ମାନେ ତଳ ପଟେ। ଡ୍ୟାମ ତ ଆହୁରି ଉପରେ ଅଛି। ବହୁତ ବଢିଆ ଜାଗା, ଯେତେବେଳେ ବି ଆସିବେ ବୁଲିକି ଯିବେ, ମାନେ ନୂଆ ବର୍ଷ ପାଇଁ ପରଫେକ୍ଟ ଜାଗା। ଏପଟେ ଗେଟ୍, ଏପଟଟା ସଦାବେଳେ ଯିବ।
ଏପଟେ ଯାଇ ହବନି?
ନା।
ଗାଡ଼ି କଣ?
ଗାଡ଼ି। ଏଇଠି ଟ୍ୟୁବ୍ ଏଇଠି ଦେଖନ୍ତୁ, ଆମେ ଏଠି ଭୋଜି କରିବୁ। ଆମେ ଉପରକୁ ଯାଇକି, ହଁ, ଭୋଜି ପାଇଁ ବଢିଆ ଜାଗା, କିନ୍ତୁ ଆମେ ଉପରକୁ ଟିକେ ଯାଇକି ଆସୁ, ତାପରେ ଆପଣଙ୍କୁ ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି, ତାପରେ ଦେଖିଯିବ। ଆଉ ଏଠି ଗୋଟେ ହୋଟେଲ ଥିଲା, ଭାଙ୍ଗିଗଲାଣି।
ବୁଢ଼ା ବୁଢ଼ିଆ।
ଘର ଅଛି ସେଠି ଯିବା। ସେ ଘରଟା କଣ ସେଇଟା ଆଗରେ? ସେ ଆଗରେ ଯୋଉ ଘରଟା ଅଛି।
ଆଗରେ ଘରଟା ସେଟା ଯୋଉ ଆମର ଗୋଟେ ଯେମିତି ପାର୍କ ଟାଇପର, ସେଟା ଗୋଟେ ପ୍ଲେସଟେ, ମାନେ ତାଙ୍କର ଗୋଟେ ରହିଛି। ସେଇଟା କଣ କହିଲ, ଆଉ ଯୋଉ ପ୍ରଥପାନ୍ତ ଭଳିଆ, ମାନେ ଲୋକ ଆସିଥିଲେ, ଗେଷ୍ଟ ହାଉସ୍ ଟାଇପର ଆଉ।
ଜଙ୍ଗଲ ଭିତରେ ପୁରା ଅଛି।
କିନ୍ତୁ ବହୁତ ବଢିଆ ଜାଗା। ଫ୍ୟାମିଲି ନେଇକି ଆସିବେ, ବୁକିଂ ହୁଏ, ମାନେ କୌଣସି ଯଦି ଫ୍ୟାମିଲି ଆସନ୍ତି ରହିବା ପାଇଁ ରୁମରେ, ବହୁତ ଭଲ ଜାଗା।
ଓ, ତାହେଲେ ଭିତରକୁ ଆଲାଉ ନାହିଁ ନାଇଁ କି?
ନା।
ପାଇଛି। ଭିତରେ ମେ ବି କାମ ଚାଲିଛି ବୋଧେ।
ମାନେ ପାର୍କ ଭଳିଆ ବଢିଆ ଭଲ ଜାଗା, ଗୋଟେ ପ୍ରଥ ବାନ୍ଧ ଭଳିଆ, କିନ୍ତୁ ଏବେ ପୁରା ତ ବନ୍ଦ ଅଛି ଆଉ।
କାମ ଚାଲିଛି ବୋଧେ ଆଉ। ମେ ବି କାମ ଚାଲିଛି ତ ସେଥିପାଇଁ ବନ୍ଦ ଅଛି। ବସି ହାଲିଆ ପ୍ରବଳ ଜୋର ଲାଗିଲା।
ଭାଇ, ମାଛ ପଡିଲାଣି?
ପଡିନି। ଟିକେ ଜୁମ୍ କର। ମାଛ ଧରୁଛନ୍ତି ନା?
ଡ୍ୟାମ ଯାଇଥିଲୁ ନାଇଁ କି? ଏ ଯୋଉ ଗାଁରେ
କିଅଣ ରେ ବାପ? ସନ୍ତୋଷ, ସନ୍ତୋଷ, ଖାଇବାକୁ ଦିଅ। ମାନେ ଖାଇବାକୁ ଦେଲେ କାହାକୁ? ଚୁଲିକି ଦିଅ ମ, ଆମକୁ ଖାଇବାକୁ ଦବ ପଛେ। ସେ ସନ୍ତୋଷ ଅପେକ୍ଷା କରିଛନ୍ତି ଯେ ଚିକେନ ଟା ମୁଁ କେତେବେଳେ ତିଆରି କରିବି, ଆଉ ତମେ ତ ଭାତ ତମେ ନିଜେ ନିଜେ ରୋଷେଇ କରୁଛ।
ଏ କଥା ତ ସବୁ ଗୁଡେଇ ଗାଡେଇକି ବସେଇଦବ ଆଉ କଣ।
ବାପୁନା।
ସେଇ କଥାଟା ତ ଏଥର କୁହାହେଲା, ଭାତଟା ଏଥର ବସେଇ ତୁ ହଁ କଲୁ ହେଇଯିବ ବୋଲି।
ଏ ସନ୍ତୋଷ, ସନ୍ତୋଷ, ଏବେ କିଏ କରିବା?
ସେମିତି।
କେମିତି?
ଲୁଣ ହଳଦୀ ପକେଇକି।
କଣ ସବୁ ଏକାଥରେ ମିକ୍ସ କରିଦବ ନା କଣ?
ଦମ ଚିକେନ।
ଦମ ଚିକେନ କେମିତି ହଉଛି? ମାନେ କଣ କଣ ପକା ହବ?
ସବୁ ଅଲ୍ ଆଇଟମ।
ଅଲ୍ ଆଇଟମ ମାନେ? ହଁ, କୁହ, କଣ କଣ ପଡିବ କୁହ।
ହଳଦୀ ଗୁଣ୍ଡ ପଡିବ।
ଆଗ ହଳଦୀ ଗୁଣ୍ଡଟା ପଡିଯିବ ନା କଣ?
ଆଗ ହଳଦୀ ଗୁଣ୍ଡ ପଡିବ।
ହୁଁ, ତାପରେ?
ଯୋଉ ଖୋଲୁଛି ପଡିଛି, ଆଳୁ ପଡିଛି।
ଆଉ?
ଚିକେନ ମସଲା ବି ପଡିଲା। କଣଟା ଏଇଟା?
ଧନିଆ ପାଉଡର।
ସବୁ ଗୋଟେ ଥରରେ ହେଇଯିବ।
ହଁ, ଧନିଆ ପାଉଡର ପଡିଲା।
ଆଉ କିଛି? ତା କଷା କଷି ସେମିତି କିଛି ନାହିଁ?
କଷା କଷି ହବ ନା, ଚୁଲିରେ ବସିଲେ କଷା ଲାଗିଯିବନି। ମରିଚ ଗୁଣ୍ଡ।
ମିଟ୍ ମସଲା। ମିଟ୍ ମସଲା କଣ ହବ?
ଏଇଟା ଗରମ ମସଲା ପରା।
ଗରମ ମସଲା ଲାଷ୍ଟରେ ପକଉ।
ହଁ, ନାଇଁ, ଗୋଟେ ପଡିବ, ତା ଦିଟା ଥିବ।
ଲାଷ୍ଟ ପକଉ, ଏଟା ପକାନା।
ଚିକେନ ମସଲା।
ମିଟ୍ ମସଲା।
ଭୋକ ଲାଗିଲାଣି?
ଭୋକ ତ ଲାଗିଲାଣି, କଣ କରିବା ଆଉ?
ରୋଷେଇ କୋଉ ଯାଏଁ ହେଲା?
ଦେଖନ୍ତୁ, ଚିକେନ ବର୍ତ୍ତମାନ କଷା ଚାଲିଛି। ବନରାଜ ଚିକେନ, ବନରାଜ।
ବନରାଜ କୁକୁଡ଼ା, ଦମ ଚିକେନ।
ଭାତ ହେଇଗଲାଣି।
ଟମାଟୋ କାଟିକି ଥୁଆ ହେଇଛି, ପଡିବ। ତାପରେ ଧନିଆ ପତ୍ର ଅଛି, କଟା ହବ।